ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, OSSSCରୁ 1000 ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଏହି ପୋଷ୍ଟଟିକୁ କେଉଁମାନେ ଆପ୍ଲାଏ କରିପାରିବେ, ଏହାରି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଓ ଏହି ପୋଷ୍ଟ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ କରିବେ, ତେବେ ଚାଲନ୍ତୁ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଥିବା ନୋଟିସ୍କୁ ଦେଖିବା। OSSSC Odisha sub ordinary ଷ୍ଟାଫ୍ରୁ ବହୁତ ବଡ଼ ନିଯୁକ୍ତିଟି ବାହାରିଛି। ତେବେ OSSSC laboratory technician ପୋଷ୍ଟଟି ବାହାରିଛି। ତେବେ ଏହି ପୋଷ୍ଟଟିର ଯେଉଁ ଇଲିଜିବିଲିଟି ରହିଛି, ଏଜ୍ ଇଲିଜିବିଲିଟି, ସେଇ ଏଜ୍ କ୍ରାଇଟେରିଆଟି ରହୁଛି ଏଠି ମିନିମମ୍ ଏଜ୍ 21 ଇୟର୍ସରୁ ମ୍ୟାକ୍ସିମମ୍ ଏଜ୍ ରହିଛି 45 ଇୟର୍ସ। ତେବେ ଏଇ ଭିତରେ ଆପଣଙ୍କ ଯଦି ଇୟର୍ସଟି ରହିଛି, ତାହେଲେ ଆପଣ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଏହାରି ଆବେଦନ କରିବା ପାଇଁ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲଟି ରହିଛି, ଯେଉଁଟାକି +2 ପାସ୍ ଏବଂ +3 pass equivalent education recognise ବୋର୍ଡ଼ରୁ ଆପଣ ଯଦି ପାସ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟକୁ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହାରି ଇମ୍ପୋର୍ଟାଣ୍ଟ ଡେଟ୍ଟି ରହିଛି। ତେବେ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟି ରହିଛି 28 ଡିସେମ୍ବର। ତେବେ ଏହାରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ରହିଛି 21 ଡିସେମ୍ବର ପର୍ଯ୍ୟନ୍ତ। ତେବେ ଏହାରି ପେ ସ୍କେଲ୍ଟି ରହିଛି। ତେବେ ଏଠି ପେ ସ୍କେଲ୍ରେ ଆପଣଙ୍କୁ କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ବିଲକୁଲ ଏହା ଫ୍ରିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଏହା ସମସ୍ତ କ୍ୟାଟେଗୋରୀ ପାଇଁ, ଯେଉଁଟାକି ଜେନେରାଲ, OBC, EWS, ST, SC, PH, ତେବେ ସମସ୍ତେ ଏହି ପୋଷ୍ଟଟିକୁ ଫ୍ରିରେ ଆବେଦନ କରିପାରିବେ। ତେବେ ଏହାରି ଭ୍ୟାକେନ୍ସିଟି ରହିଛି, ଦେଖନ୍ତୁ, ଏଠି ଟୋଟାଲ 1000ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ତେବେ OSSSCର ଅରିଜିନାଲ୍ ନୋଟିଫିକେସନ୍ଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ତେବେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି 24/11/2021ରେ ଆସିଯାଇଛି। ତେବେ ଏହି ପୋଷ୍ଟଟି ରହିଛି ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି application are invited only for requirement to 1000 number of district କେନ୍ଦ୍ର ପୋଷ୍ଟ। ତେବେ ଏଠି ଟୋଟାଲି 1000 ପୋଷ୍ଟଟି ଭ୍ୟାକେନ୍ସି ରହିଛି। ତାହେଲେ ଏହା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହି ପଦବୀଟି ଆସିଛି। ତେବେ ସେହି ପଦବୀଟି ହେଉଛି ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ତେବେ ଏହା କଣ୍ଟ୍ରାକ୍ଚୁଆଲ ଆଧାର ସଦୃଶରେ ବିଭିନ୍ନ ପ୍ରକାର ଆପଣଙ୍କ ଏହି ପଦବୀକୁ ଆପଣ ଆପ୍ଲାଏ କରିପାରିବେ। ତେବେ ଏଠି seven medical college and hospital under Health and Family Welfare, ଯେଉଁଟାକି ଓଡ଼ିଶା ସରକାରଙ୍କ ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ରହିଛି, ସେଇଥିରେ ମଧ୍ୟ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏ ଦେଇଥିବା ୱେବସାଇଟ୍ରେ ଆପଣ ଭିଜିଟ୍ କରିବେ, ଯେଉଁଟାକି ww.osssc.gov.in। ତେବେ ଏହି ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଷ୍ଟାର୍ଟ ଡେଟ୍ଟି ରହିଛି 1 ଡିସେମ୍ବର 2021 ଏବଂ ଏହାର ଏଣ୍ଡ ଡେଟ୍ଟି ରହିଛି 21 ଡିସେମ୍ବର 2021 ପର୍ଯ୍ୟନ୍ତ, ଯେଉଁଟାକି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଯେଉଁମାନେ ଏହି ୱେବସାଇଟ୍ରୁ ପ୍ରଥମରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଏହି ୱେବସାଇଟ୍ରେ ରି ରେଜିଷ୍ଟ୍ରେସନ୍ କରି ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏବଂ ଏହାର ଲାଷ୍ଟ ସବମିସନ୍ ଡେଟ୍ଟି ରହିଛି, ଏଣ୍ଡ ଡେଟ୍ଟି ରହିଛି 25/12/2021 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ୍କୁ ସବମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିବେ, କାହିଁକିନା ସେମାନେ ମଧ୍ୟ ଏହି ପୋଷ୍ଟଟିକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତାହେଲେ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଯାଇଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।